ତଳଖେତା ଛକଠାରୁ ଜଟଣୀ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ଆକ୍ସିଡେଣ୍ଟ ହବ୍। ଏକ ବର୍ଷ ମଧ୍ୟରେ ଏହି ରାସ୍ତାରେ ପ୍ରାୟ 12 ଜଣଙ୍କର ଗଲାଣି ଜୀବନ। କାରଣ ଖୋଜିବା ବେଳକୁ ସାମ୍ନାକୁ ଆସୁଛି ମଦୁଆଙ୍କ ଦୌରାତ୍ମ୍ୟ। ଖାଲି ମଦୁଆଙ୍କ ଦୌରାତ୍ମ୍ୟ ନୁହେଁ, ଏଥିପାଇଁ ରାସ୍ତା କଡ଼ରେ ଥିବା ମଦ ଦୋକାନ ହିଁ ଦାୟୀ। ତେବେ ବୁଧବାର ଦିନ ଜଟଣୀ ଗେଟ୍ ସମ୍ମୁଖରେ ମଦ୍ୟପ ଅଟୋ ଚାଳକର ବାଚଳାମି ଅଟୋ ଚାଳନା ଯୋଗୁଁ ଗୋବିନ୍ଦପୁର ଗ୍ରାମର ବାଇକ୍ ଆରୋହୀ ଜଗନ୍ନାଥ ବରାଳଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେଣୁ ଦିନକ ପରେ ଆଜି ଗୁରୁବାର ଦିନ ଏହାକୁ ନେଇ ସ୍ଥାନୀୟ ମହିଳା ଗୋଷ୍ଠୀ ଓ ସ୍ଥାନୀୟ ଲୋକମାନେ ଜଟଣୀ ଗେଟ୍ ନିକଟରେ ଥିବା ମଦ ଦୋକାନ ସମ୍ମୁଖରେ ମଦ ଦୋକାନ ଉଚ୍ଛେଦ, ରାସ୍ତା ସମ୍ପ୍ରସାରଣ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଏବଂ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ମଦ ଦୋକାନ ପୋଡ଼ାଜଳା ମଧ୍ୟ କରିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଜଟଣୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲେ। ଏହାପରେ ମଧ୍ୟ ପରିସ୍ଥିତି ଜଟିଳ ହେବାରୁ ଘଟଣାସ୍ଥଳରେ ମଦ ଦୋକାନ ମାଲିକ ପହଞ୍ଚି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସ୍ଥାନୀୟ ତହସିଲଦାର ମଦ ଦୋକାନ ଉଚ୍ଛେଦ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା।